ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ବର୍ତ୍ତମାନର କ୍ଲାସ୍କୁ। ବର୍ତ୍ତମାନ ଆମେ ହିଷ୍ଟ୍ରିର ଗୋଟିଏ କ୍ଲାସ୍ କରିବା, ଯେଉଁଠି ରହିଛି ମେଥଡ଼୍ସ ଅଫ୍ ହିଷ୍ଟ୍ରିକାଲ ଷ୍ଟଡିଜ୍। ଠିକ୍ ଅଛି, ତ ମେଥଡ଼୍ସ ଅଫ୍ ହିଷ୍ଟ୍ରିକାଲ ଷ୍ଟଡିଜ୍ରେ ଆମେ କ'ଣ କ'ଣ ପଢ଼ିବା, ଯାହାକି ମାନେ ଯେଉଁଗୁଡ଼ିକ ସବୁ ଯାହା ବି ସବୁ ପଢ଼ିବା ଆମେ, ସେଗୁଡ଼ିକ ବୋଥ୍ ଲାଙ୍ଗୁଏଜ୍ରେ ଆଭେଲେବଲ୍ ରହିବ ଏବେ ତୁମ ପାଇଁକି। ଠିକ୍ ଅଛି, I Hope ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିପାରେ, କାରଣ ଏଇଥିରେ ଆମର ଯେଉଁମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍ରେ କିନା ବା ସେମାନେ ଇଂଲିଶରେ ଠିକ୍ସେ ଜାଣିପାରୁନଥିଲେ କୌଣସି ବି ସେଣ୍ଟେନ୍ସ ହେଉ କି ୱାର୍ଡ଼ ହେଉ, ଏବେ ସେମାନେ ଜାଣିପାରିବେ, କାରଣ ବୋଥ୍ ଲାଙ୍ଗୁଏଜ୍ରେ କିନା ବର୍ତ୍ତମାନ ପଢ଼ିବା ଆମେ। ଠିକ୍ ଅଛି, ତେବେ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆମର କ୍ଲାସ୍ଟି ରହିଛି କ'ଣ ନା ମେଥଡ଼୍ସ ଅଫ୍ ହିଷ୍ଟ୍ରିକାଲ ଷ୍ଟଡିଜ୍, ନୁହେଁ କି? ତ ଫାଷ୍ଟ ଆମେ ତାର ଇଣ୍ଟ୍ରୋଡକ୍ସନ୍ ଦେଖିବା, ହିଷ୍ଟ୍ରି ବିଷୟରେ କିଛି କଥା ଜାଣିବା, ଦେନ୍ ଆମେ ବଢ଼ିବା ମେଥଡ଼୍ସ ଆଡ଼କୁ। ଠିକ୍ ଅଛି, ତ ପ୍ରଥମେ ରହିଛି କ'ଣ ନା introduction. Okay. History is one subject that not only develops our understanding about our society in the past but also develops the ability to become familiar about the present form of society that emerged after a long journey of freedom struggle. ତ ହିଷ୍ଟ୍ରି ଆମେ କାହାକୁ କହିଥାଉ ତୁମେମାନେ ଜାଣିଛ। ଠିକ୍ ଅଛି, ଏଇ ଯେଉଁ ହିଷ୍ଟ୍ରି ଶବ୍ଦଟି ରହିଛି ଏଇଟା ସାଧାରଣତଃ, ଓକେ, ଏଇଠି ଯେଉଁ ହିଷ୍ଟ୍ରି ଶବ୍ଦଟି ରହିଛି, ହିଷ୍ଟ୍ରି ବିଷୟରେ ତୁମେମାନେ ପଢ଼ିବା ଆଗରୁ ବା ହିଷ୍ଟ୍ରି ସମ୍ପର୍କରେ, ହିଷ୍ଟ୍ରିର ବିଭିନ୍ନ ଟପିକ୍ ସମ୍ପର୍କରେ ଜାଣିବା ଆଗରୁ ପ୍ରଥମେ ଇତିହାସ କ'ଣ, ଇତିହାସ ଆମ ପାଇଁ କ'ଣ ଜରୁରୀ ସେଇଟା ତୁମେମାନେ ଜାଣିଛ ଏବଂ ଜାଣିବା ମଧ୍ୟ ନିହାତି ଜରୁରୀ। ତ ହିଷ୍ଟ୍ରିରୁ କେବଳ ଯେ ଗୋଟିଏ ଆମର ସବଜେକ୍ଟ ମ୍ୟାଟର ସେଇଟା ନୁହେଁ, ହିଷ୍ଟ୍ରିଟା କେବଳ ଆମେ ଯେ ପଢ଼ୁଛେ ଏବଂ ଆମର ଯେହେତୁ ଆମର ସବଜେକ୍ଟ ବା ଆମର ଏକ୍ଜାମ୍ରେ ଆସିବ ସେଥିଲାଗି ହିଁ ଆମେ ପଢ଼ିବା ତା ନୁହେଁ। ହିଷ୍ଟ୍ରି ହେଉଛି ଏଇଟା ଯେଉଁଟାକି ଯାହାକୁ ଜାଣିବା ଦ୍ୱାରା ଆମର ପାଷ୍ଟ ବିଷୟରେ ଆମେ ଜାଣିପାରିଥାଉ, ପାଷ୍ଟକୁ ଜାଣିବା ଦ୍ୱାରା ଆମେ ଆମର ପ୍ରେଜେଣ୍ଟକୁ ଡେଭଲପ୍ କରିପାରିଥାଉ ଏବଂ ପାଷ୍ଟ ବିଷୟରେ ଆମେ ପରିଚିତ ହେଇପାରିଥାଉ। ଯେ କେହି ବି ଆମକୁ ଯଦି ଆମର ପାଷ୍ଟ ବିଷୟରେ ପଚାରି ଦିଏ କେବେ ବି ଆମେ ତା'ର ଆନ୍ସର୍ ଦେବାକୁ ସକ୍ଷମ ହେଇପାରିଥାଉ। କେମିତି ନା ହିଷ୍ଟ୍ରି ପଢ଼ିଲେ ସିନା ଆମେ ଜାଣିବା। ଠିକ୍ ଅଛି, ତେଣୁ introducing history as a subject in school education facilitates the learners the conceptualization of their own past, which will help them to analyze their present. ତ ହିଷ୍ଟ୍ରି ଜାଣିବା ଆମ ପାଇଁକି ନିହାତି ଜରୁରୀ। ତେଣୁ ଗଭର୍ଣ୍ଣମେଣ୍ଟ କ'ଣ କଲେ କି ଏଇ ଯେଉଁ ହିଷ୍ଟ୍ରି ସବଜେକ୍ଟଟି ରହିଛି ସେଟା ସ୍କୁଲ କରିକୁଲମରେ କିନା ଆଡ଼୍ କଲେ, ଯାହାଫଳରେ କି ପିଲାମାନେ ମଧ୍ୟ ସେମାନଙ୍କର ପାଷ୍ଟ ବିଷୟରେ ଜାଣିପାରିବେ ଏବଂ ସେମାନଙ୍କର ଯେଉଁ ଭ୍ୟୁ ରହିଛି ତଥା ତାଙ୍କର ନଲେଜ ରହିଛି ତାକୁ ଏନହାନ୍ସ କରିପାରିବେ କ'ଣ ପ୍ରେଜେଣ୍ଟ ପାଇଁକି। ଠିକ୍ ଅଛି, ମାନେ ଆମେ ପାଷ୍ଟକୁ କେମିତି ଜାଣିବା? ଓକେ, ଆମେ ଜାଣିଲେ ଯେ ହିଷ୍ଟ୍ରିଟା ହେଉଛି ଆମର ପାଷ୍ଟ, ତ ସେ ପାଷ୍ଟକୁ ଆମେ ମାନେ କେମିତି ଜାଣିବା? ମେଥଡ଼ ଗୁଡ଼ିଏ ରହିଛି ନା, ଆମେ ସେଇ ମେଥଡ଼୍ସ ବିଷୟରେ ହିଁ ଜାଣୁଛେ। ତ ନୋ ଦ ପାଷ୍ଟ, ପାଷ୍ଟ ଗୁଡ଼ିକୁ ଆମେ କେମିତି ଜାଣିବା, କାହା ଥ୍ରୋରେ ଆମେ ଏଇ ପାଷ୍ଟ ଗୁଡ଼ିକୁ ଜାଣିବା? ଠିକ୍ ଅଛି, ତ ଦେଖ ବହୁତ ପ୍ରକାରର ବାଟ ରହିଛି ଆମେ ଆମର ପାଷ୍ଟକୁ ଜାଣିବା ପାଇଁକି। ଯେମିତିକି ଧରି ନିଆଯାଉ ମନୁମେଣ୍ଟ ହଉ, ରିଡ଼ିଂ ବୁକ୍ ହଉ, ଆଉ ଥରେ ଦେଖିନେବା, monuments, reading books and the available written materials that introduces us to the past, listening to folk songs and so on. ତ ବିଭିନ୍ନ ପ୍ରକାରର ମନୁମେଣ୍ଟ ରହିଛନ୍ତି, ବୁକ୍ସ ରହିଛି ଏବଂ ରିଟେନ୍ ମ୍ୟାଟେରିଆଲ ରହିଛି, ଯେମିତି ଜାତକସ୍, ପୁରାଣସ୍, ତ ବେଦସ୍। ତ ଏଗୁଡ଼ାକରୁ ଆମେ ଆମର ପାଷ୍ଟ ସମ୍ପର୍କରେ ଜାଣିବା ଲାଗିକି ସକ୍ଷମ ହୋଇପାରିଥାଉ। However, the fundamental question is what is the source? ଏହାର ସୋର୍ସ କ'ଣ? ଠିକ୍ ଅଛି, ଯାହାଦ୍ୱାରା କି ଆମେ ଆମର ପାଷ୍ଟକୁ ଜାଣିପାରିବା। It is needless to say that the source is most important to know about the past, especially if you want to know the history of any particular time and space. ଠିକ୍ ଅଛି, ତ ସେଇ ଯେଉଁ ସୋର୍ସକୁ, ଓକେ, ତ ସେଇ ସୋର୍ସକୁ ଜାଣିବା ନିହାତି ଜରୁରୀ। ଠିକ୍ ଅଛି, ସେ ସୋର୍ସକୁ ଜାଣିଲେ ହିଁ ଆମେ ଗୋଟିଏ ପର୍ଟିକୁଲାର ଟାଇମ୍ ଏବଂ ପର୍ଟିକୁଲାର ସ୍ପେସ୍ ଉପରେ କିନା ଯଦି ତାର ହିଷ୍ଟ୍ରି ଥାଏ ତାକୁ ଆମେ ଜାଣିପାରିବା। ଠିକ୍ ଅଛି, another question which rises here is that what is a historical source? ଠିକ୍ ଅଛି, ଆଉ ଗୋଟିଏ କ୍ୱେଶ୍ଚିନ୍ ଏଇଠି ମଧ୍ୟ ଉଠିଥାଏ ଯେ ହିଷ୍ଟ୍ରିକାଲ ସୋର୍ସ କ'ଣ? ସୋର୍ସ ତ ଆମେ ଜାଣିଲେ, ସୋର୍ସରୁ ଆମେମାନେ ହିଷ୍ଟ୍ରି ବିଷୟରେ ଜାଣିପାରିବା। ତ ହିଷ୍ଟ୍ରିକାଲ ସୋର୍ସ କ'ଣ ନା a material that has some important and useful and reliable information of history about a particular time is called a source in history, such as books, monuments, folk songs, stories and so on. ଠିକ୍ ଅଛି, ହେତେ କିଛି ଭିଡ଼ ଶବ୍ଦ ନାହିଁ ଏଥିରେ। ମୁଁ ତୁମମାନଙ୍କୁ କହିଦେଉଛି, ତୁମେମାନେ ଶୁଣ, ତାପରେ ଆମେମାନେ ଓଡ଼ିଆରେ କିନା ଜାଣିବା, ଆଗକୁ ଯାହା ଅଛି ଦେଖିବା। ଠିକ୍ ଅଛି, ତ ଦେଖ, ଆମେମାନେ ସୋର୍ସ ଦରକାର ନିହାତି ଭାବରେ। ଗୋଟେ କଥା ଜାଣିଲେ ଯେ ସୋର୍ସରୁ ହିଁ ଆମେମାନେ ପାଇବା। ତ ହିଷ୍ଟ୍ରିକାଲ ସୋର୍ସ କ'ଣ? ହିଷ୍ଟ୍ରିକାଲ ସୋର୍ସ ହେଉଛି ଏଇଆ, ଯାହାକି ଆମକୁ ହିଷ୍ଟ୍ରି ବିଷୟରେ ଧାରଣା ଦେବ, ସେଇଟା ହେଲା ହିଷ୍ଟ୍ରିକାଲ ସୋର୍ସ। ତ ସେଇ ହିଷ୍ଟ୍ରିକାଲ ସୋର୍ସ ଗୁଡ଼ିକ ଯେମିତିକି ବିଭିନ୍ନ ବହି ରହିଛନ୍ତି, ମନୁମେଣ୍ଟସ୍ ରହିଛନ୍ତି, ଫୋକ୍ ସଙ୍ଗସ୍ ରହିଛି, ଷ୍ଟୋରିଜ୍ ରହିଛି, ତ ଏପରି ବହୁତ ପ୍ରକାରର ଜିନିଷ ରହିଛି ଯାହାକି ଆମକୁ ଆମର ପାଷ୍ଟ ବିଷୟରେ ବା ହିଷ୍ଟ୍ରିକାଲ ସୋର୍ସ ଆମକୁ ଯୋଗାଇ ଦେଇଥାଏ। In history, sources are most important because they are the base of understanding about the past. Source ନଥିଲେ ଆମେ ପାଷ୍ଟକୁ ଭଲ ଭାବରେ ଜାଣିପାରିବା ନାହିଁ। ପାଷ୍ଟ ହେଉଛି ଆମର ନିହାତି ସତ୍ୟ ଘଟଣା ଉପରେ ଆଧାରିତ। ଯେମିତି ସାଇନ୍ସ ହେଉଛି ପ୍ରୁଭ୍ଡ, ସେମିତି ହିଷ୍ଟ୍ରିଟା ବି ପ୍ରୁଭ୍ଡ। କାରଣ ବହୁ ସଂଖ୍ୟାରେ କିନା କୁହାଯାଉଥିଲେ ମଧ୍ୟ ଯେ ଦେଖ, ହିଷ୍ଟ୍ରିଟା ଯେଉଁଠିକିନା ଜଣା ନାହିଁ, ଧରିନିଅ ଅଶୋକଙ୍କ ସମ୍ପର୍କରେ ଯେତିକି ଆମେ ତାଙ୍କର ସମ୍ପର୍କରେ ଜାଣିଛେ, ସେତିକି ହିଁ ଆମକୁ ମିଳିଛି, ଯାହା ଆମେ ସେତିକି ଜାଣିଛେ, ତ ସେଇଟା ପ୍ରୁଭ୍ଡ। ମାନେ ଅଶୋକ ସେ ଶିଳାଲେଖ ଗୁଡ଼ାକ ବନେଇକି ଯାଇଥିଲେ, ଇନସ୍କ୍ରିପସନ୍ ଗୁଡ଼ାକରୁ ହିଁ ଆମେମାନେ ଜାଣିପାରିଲେ ତାଙ୍କ ବିଷୟରେ। ଠିକ୍ ଅଛି, ତେଣୁ ସେଇଟା ପ୍ରୁଭ୍ଡ। କିନ୍ତୁ ଯେଉଁଗୁଡ଼ାକ ମିଳିନାହିଁ, ସେଗୁଡ଼ିକ ବିଷୟରେ କ'ଣ ତାର କିଛି ବି କଳ୍ପନା କରାଯାଇ ନାହିଁ ହିଷ୍ଟ୍ରିରେ। ତ ହିଷ୍ଟ୍ରିଟା ପ୍ରୁଭ୍ଡ। ଠିକ୍ ଅଛି, ତ ହିଷ୍ଟ୍ରିରେ କିନା ସୋର୍ସଟା ନିହାତି ଜରୁରୀ, କାରଣ ଗୋଟେ ପର୍ଟିକୁଲାର ଟାଇମ୍ ହଉ କି ସ୍ପେସ୍ ହଉ, ସେଇ ବିଷୟରେ ବା ସେଇ ଅଞ୍ଚଳର ହଉ କି ଗୋଟିଏ ପର୍ଟିକୁଲାର ଟାଇମ୍ର ହଉ, ହିଷ୍ଟ୍ରି ବିଷୟରେ ଯଦି ଆମକୁ ଜାଣିବାକୁ ପଡ଼ିବ ବା ଜାଣିବାକୁ ଚାହିଁବା, ତ ଆମକୁ ସୋର୍ସଟିଏ ନିହାତି ଦରକାର। These sources give us an insight to understand the contemporary situation of any particular time period. ଠିକ୍ ଅଛି, there are many types of sources. ବିଭିନ୍ନ ପ୍ରକାରର sources ରହିଛି, but for convenience all these sources are divided into two broad categories. ତ ଯେତେ ସବୁ sources ରହିଛନ୍ତି, ସେ ସବୁକୁ ଦୁଇଟା ବ୍ରଡ୍ କ୍ୟାଟାଗୋରୀରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପ୍ରାଇମେରୀ ସୋର୍ସ ଆଉ ଗୋଟିଏ ହେଉଛି ସେକେଣ୍ଡାରୀ ସୋର୍ସ। ଠିକ୍ ଅଛି, ମନେ ରହିଲା। Apart from these two sources, historians also use two more categories, namely archaeological sources and literary sources. ତ ପ୍ରାଇମେରୀ, ସେକେଣ୍ଡାରୀ ଏଇଭଳି ଭାବରେ ଦୁଇ ପ୍ରକାରର ରହିଗଲା, କିନ୍ତୁ ଆଉ ଯେଉଁ ହିଷ୍ଟ୍ରିଆନ୍ ମାନେ ରହିଛନ୍ତି, ସେମାନେ ସାଧାରଣତଃ ଆଉ ଦୁଇଟା କ୍ୟାଟେଗୋରୀ କରିଛନ୍ତି। ଗୋଟିଏ ହେଉଛି archaeological sources and literary sources, ଯାହାକୁ ଆମେ ଇଂରାଜୀ ଏବଂ ଓଡ଼ିଆ ବୋଥରେ କିନା ଜାଣିବାକୁ ଚାହିଁବା। ଯଦି ତୁମେମାନେ ଓଡ଼ିଆରେ କିନା କମ୍ଫର୍ଟେବଲ୍, ଦେନ୍ ଆମେ ଓଡ଼ିଆରେ କିନା ପଢ଼ିନେବା। ଠିକ୍ ଅଛି, ତ ଯେହେତୁ ବୋଥ୍ ଲାଙ୍ଗୁଏଜ୍ର ସେମ୍ ହିଁ ଆମର ଏକ୍ସପ୍ଲାନେସନ୍ ବାହାରିବ, ସୋ ମୁଁ ଓଡ଼ିଆରେ ହିଁ ତୁମମାନଙ୍କୁ ବୁଝେଇ ଦେଉଛି। ଠିକ୍ ଅଛି, ତ ପ୍ରଥମତଃ ଆମେ ଜାଣିବା ଯେ ଇତିହାସ କ'ଣ। ଇତିହାସ କହିଲେ ଆମେ କ'ଣ ବୁଝିଥାଉ? ଇତିହାସ ବିଷୟରେ ତୁମେମାନେ ଜାଣିଛ। ତ ଯେଉଁ ହିଷ୍ଟ୍ରି ରହିଛି, ହିଷ୍ଟ୍ରି ଶବ୍ଦଟି ରହିଛି, ସେଟା ସାଧାରଣତଃ ଗ୍ରୀକ୍ ଶବ୍ଦ ହିଷ୍ଟୋରୁ ଆସିଛି। ଓକେ, ଇତିହାସର ଜନକ ହେଉଛନ୍ତି କି? ହେରୋଡୋଟସ୍ ହେଉଛନ୍ତି ଇତିହାସର ଜନକ। ଠିକ୍ ଅଛି, ତ ହେରୋଡୋଟସ୍ କ'ଣ କହିଲେ ନା ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ। ଓକେ, ଇତିହାସର ଏହି ସର୍ବପୁରାତନ ପରିଭାଷାକୁ ବିଶ୍ଳେଷଣ କଲେ ଜଣାପଡ଼ିଥାଏ ଯେ ଇତିହାସ ହେଉଛି ବିଜ୍ଞାନ, କାରଣ ଏହା ସମସ୍ତ ତଥ୍ୟର ସଠିକ୍ ବିଶ୍ଳେଷଣ କରିଥାଏ, ଯାହାକି ମୁଁ ତୁମମାନଙ୍କୁ ଟିକେ ଆଗରୁ ଜଷ୍ଟ କହିଥିଲି। ତ ହେରୋଡୋଟସ୍ କ'ଣ କହିଥିଲେ ନା ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ। ଠିକ୍ ଅଛି, ଯାହା ବି ଅତୀତରେ ମନୁଷ୍ୟମାନେ କରିଯାଇଛନ୍ତି, ଯାହା ଆମର ପାଷ୍ଟ, ଯାହା ଆମର ହିଷ୍ଟ୍ରି, ସେଇଟା ସାଇନ୍ସ ପ୍ରୁଭ୍ଡ। ଠିକ୍ ଅଛି, ତ ଗ୍ରୀକ୍ ମାନେ ପ୍ରଥମେ ଅତୀତକୁ ଅନୁସନ୍ଧାନ କରିବା କାର୍ଯ୍ୟ ଆରମ୍ଭ କରିଥିଲେ। କିଏ ନା ଗ୍ରୀକ୍ ମାନେ। ଠିକ୍ ଅଛି, ତ ଗ୍ରୀସ୍ ଦେଶର ଐତିହାସିକ ଥିଲେ ହେରୋଡୋଟସ୍, ଯିଏକି ହେଉଛନ୍ତି କ'ଣ ନା ଇତିହାସର ଜନକ ତାଙ୍କୁ କୁହାଯାଇଥାଏ। ହେରୋଡୋଟସ୍ ଥିଲେ, ଥୁସିଡାଇଡସ୍ ଥିଲେ ଆଣ୍ଡ ପୋଲିବିୟସ୍ ମଧ୍ୟ ଥିଲେ। ଏମାନେ ରୋମର ଐତିହାସିକ ଥିଲେ ଲିଭି ଆଣ୍ଡ ଟାସିଟସ୍। ଦେଖ, ଗ୍ରୀସ୍ ଦେଶର ଥିଲେ କିଏ କିଏ ନା ହେରୋଡୋଟସ୍, ଥୁସିଡାଇଡସ୍ ଆଣ୍ଡ ପୋଲିବିୟସ୍ ଏବଂ ରୋମର ଥିଲେ ଲିଭି ଆଣ୍ଡ ଟାସିଟସ୍। ଏମାନଙ୍କ ନାଁ ଟିକେ ଟିକେ ମନେ ରଖିବ। ଠିକ୍ ଅଛି, ତ ସିମ୍ପାଞ୍ଜିର ବୁଦ୍ଧି ସହିତ ମନୁଷ୍ୟର ବୁଦ୍ଧି ମେଳ ଖାଇବାର ଦେଖାଯାଇଥାଏ, ତୁମେମାନେ ଜାଣିଛ। ଏବଂ ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବରେ ପୃଥିବୀରେ ମନୁଷ୍ୟର ସୃଷ୍ଟି ହେଇଥିଲା ବୋଲି ଇତିହାସ ଆମକୁ କହିଥାଏ। ନୃବାନରମାନଙ୍କର ଯେଉଁ କ୍ରମ ବିକାଶ ଘଟିକି ହିଁ ମନୁଷ୍ୟ ସୃଷ୍ଟି ହେଇଛି।
ତ ସେଇ ଜାତିର ଗିବନ ହୁଅନ୍ତୁ, ଓରାଙ୍ଗୁଟାଙ୍ଗ, ଗରିଲା, ସିମ୍ପାଜି ମାନେ ଏବେ ପୃଥିବୀରେ ଦେଖାଯାଉଛନ୍ତି। ସେମାନେ ମଣିଷମାନଙ୍କର ପୂର୍ବ ଅବତାର କହିବାକୁ ଗଲେ ଚଳିବ। ମନୁଷ୍ୟମାନଙ୍କର ସଂସ୍କୃତି ସାମାଜିକ ରୀତିନୀତି ଓ ଅସ୍ତ୍ରଶସ୍ତ୍ର ତିଆରିରୁ ଆରମ୍ଭ ହୋଇଛି ବୋଲି ଜଣାଯାଇଥାଏ। ସର୍ବୋପରି ମନୁଷ୍ୟର ଅତୀତ ଘଟଣାଗୁଡ଼ିକ ନିରବଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। ମନୁଷ୍ୟର କାଲି ଯାହା ଘଟିଛି, ଓକେ, କାଲି ଯାହା ଘଟିଛି ଆଜିକୁ ତାହା ଇତିହାସ ବା ପାଷ୍ଟ ଆମର ହେଇଗଲା, ଅତୀତ ହେଇଗଲା। ଅତୀତ ଯାହା ଇତିହାସ ସେଇଆ। ଠିକ୍ ଅଛି, ଯେଉଁଗୁଡ଼ାକ ସାଇନ୍ସ ପ୍ରୁଭ୍ଡ ହେଲା ସେଗୁଡ଼ିକ ହେଲା ଇତିହାସ। ତେବେ ଜାଣିଲେ ଆମେମାନେ ଇତିହାସ କ'ଣ। ନେକ୍ସଟ ଆମେ ଦେଖିବା ଟାଇପ୍ସ ଅଫ୍ ସୋର୍ସେସ୍। ବା ମୁଁ ଯେମିତି କହିଥିଲି ଦୁଇ ପ୍ରକାରର ସୋର୍ସ ରହିଛି, ପ୍ରାଇମେରୀ ସୋର୍ସ ଏବଂ ସେକେଣ୍ଡାରୀ ସୋର୍ସ। ତାକୁ ଛାଡ଼ିକି ବିଭିନ୍ନ ହିଷ୍ଟ୍ରିଆନ୍ ମାନେ archaeological source and literary source ଏପରି ଦୁଇ ଭାଗରେ ବିଭକ୍ତ କରିଛନ୍ତି। ତ ପ୍ରଥମତଃ ଆମେ ଜାଣିନେବା ପ୍ରାଇମେରୀ ସୋର୍ସ ବିଷୟରେ ଏବଂ ସେକେଣ୍ଡାରୀ ସୋର୍ସ ବିଷୟରେ। ତ ପ୍ରାଇମେରୀ ସୋର୍ସ କ'ଣ? ପ୍ରାଇମେରୀ ସୋର୍ସ ହେଉଛି ଏଇଆ, ପ୍ରାଇମେରୀ ସୋର୍ସ, ଠିକ୍ ଅଛି, primary source of history. The primary sources are sources that are not manipulated by anyone. ତ ପ୍ରାଇମେରୀ ସୋର୍ସ ହେଉଛି, ପ୍ରାଥମିକ ସୋର୍ସ ହେଉଛି ଏଇଆ ଯେଉଁଟାକି ଅନ୍ୟମାନଙ୍କ ଦ୍ୱାରା ମ୍ୟାନିପୁଲେଟ୍ ହୋଇନଥିବ। Okay, these are more reliable and authentic sources. କାରଣ ପ୍ରାଇମେରୀ ସୋର୍ସ ଗୁଡ଼ିକ ବହୁତ ରିଲାଏବଲ୍ ଅଟନ୍ତି ଏବଂ ଅଥେଣ୍ଟିକ୍ ସୋର୍ସ ଅଟନ୍ତି, ଯାହା ମାନେ ଯାହା ଦ୍ୱାରା ହିଁ ଆମେ ହିଷ୍ଟ୍ରିଟାକୁ ବହୁତ ଭଲସେ ଜାଣିପାରିବା। ପ୍ରାଇମେରୀ ସୋର୍ସ ଯେମିତିକି କ୍ରନିକଲ୍ସ ରହିଛନ୍ତି, କ୍ରୋନିକଲ୍ସ ରହିଛି, ଟ୍ରାଭେଲର୍ସ ମାନେ ଟ୍ରାଭେଲର୍ସ ଆକାଉଣ୍ଟସ୍ ରହିଛି। ଟ୍ରାଭେଲର ମାନେ ଯେଉଁ ପରିବ୍ରାଜକମାନେ ଆସୁଛନ୍ତି ଭାରତକୁ, ସେମାନେ ପରିଭ୍ରମଣ କରିସାରିବା ପରେ ଭାରତକୁ କିଛି ଲେଖି ଯାଇଛନ୍ତି ତାଙ୍କ ବୁକ୍ରେ, ଯେମିତି ଇଣ୍ଡିକା ଲେଖିଛନ୍ତି କି ମେଗାସ୍ଥିନିସ୍। ସେହିପରି ଭାବରେ ବିଭିନ୍ନ ପ୍ରକାରର ଲେଖାରୁ କିନା ଆମେ ଜାଣିପାରିବା, ବିଭିନ୍ନ ମୁଦ୍ରାରୁ ଜାଣିପାରିବା। ମୋନୁମେଣ୍ଟସ୍ ରହିଛି, palaces, forts, royal farmans, official orders, court bulletins, ତା ସହିତ historical letters, religious literature, inscription and so on. ବହୁ ପ୍ରକାରର ତଥ୍ୟ ଆମେମାନେ ଏସବୁରୁ ପାଇପାରିବା, ଯେଉଁଟାକି ଆମର ପ୍ରାଇମେରୀ ସୋର୍ସ ଅଣ୍ଡରରେ ଆସିଲା। ତ ନେକ୍ସଟ ସେକେଣ୍ଡାରୀ ସୋର୍ସ କ'ଣ? ସେକେଣ୍ଡାରୀ ସୋର୍ସ ହେଉଛି ଯେ ଏଇ ପ୍ରାଇମେରୀ ସୋର୍ସରୁ ଯେଉଁଟା ଆସିଛି, ଏଇ ପ୍ରାଇମେରୀ ସୋର୍ସରୁ ଯାହା ଆସିଲା ସେଇଟାକୁ ମାନେ ଦେଖ, secondary sources of history are based on primary source. Secondary ସୋର୍ସଟା primary source ଉପରେ ସାଧାରଣତଃ ବେସ୍ କରିକି ହୋଇଥାଏ। This types of sources are basically interpretations of primary sources. Primary ସୋର୍ସେସ୍ର ଯାହା ଇଣ୍ଟରପ୍ରିଟେସନ୍ ରହିଲା ସେଇଟା ହେଲା ସେକେଣ୍ଡାରୀ ସୋର୍ସ। ମନେ ରହିଲା? ତ ଦୁଇ ପ୍ରକାରର ସୋର୍ସ ରହିଲା, ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ ସୋର୍ସ, ଯାହାକୁ କି ଡିଭାଇଡ୍ କଲେ ହିଷ୍ଟ୍ରିଆନ୍ ମାନେ ଆର୍କିଓଲୋଜିକାଲ ଆଣ୍ଡ ଲିଟେରାରୀ ବା ଲିଟେରାରୀ ସୋର୍ସ ଉପରେ। ଠିକ୍ ଅଛି। ତ ଆର୍କିଓଲୋଜିକାଲ ସୋର୍ସ ବା କ'ଣ ନା ପ୍ରତ୍ନତାତ୍ତ୍ୱିକ ଉପାଦାନ ଏବଂ ଲିଟେରାରୀ ସୋର୍ସ ବା ସାହିତ୍ୟିକ ଉପାଦାନ। ଦେଖିଦେବା ପ୍ରତ୍ନତାତ୍ତ୍ୱିକ ଉପାଦାନ ଏବଂ ସାହିତ୍ୟିକ ଉପାଦାନ କ'ଣ ରହିଛି। ପ୍ରତ୍ନତାତ୍ତ୍ୱିକ ଉପାଦାନ ଉପରେ ପ୍ରଥମେ ନଜର ଦିଅ। ଭାରତର ବହୁ ସ୍ଥାନରେ ତୁମେମାନେ ଦେଖିଛ ମାଟି ଉପରେ ଏବଂ ମାଟି ତଳେ ବହୁ, ମାନେ ଦେଖ, ଦ୍ୱାପର ଯୁଗରେ ଦ୍ୱାରିକା ଥିଲା, ମାଟି ତଳେ ସେଟା ପାଣି ଭିତରେ ସେଟା ପୋତି ହେଇଯାଇଥିଲା। ଓକେ, ତ ସେଇଟା ଯେତେବେଳେ ଉଦ୍ଧାର ହେଲା, ଆମେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଶ୍ରୀକୃଷ୍ଣଙ୍କର ଯେଉଁ କଥା ବିଷୟରେ ଆମେମାନେ ଜାଣିପାରୁଛେ କେମିତି, ସେଇ ପ୍ରତ୍ନତାତ୍ତ୍ୱିକ ଖନନରୁ ହିଁ ଜାଣିପାରୁଛେ ଯେ ଏହିପରି ଭାବରେ ମନ୍ଦିର ଆମର ବାହାରିଛି, ସେଇଟା ଦ୍ୱାରିକା ଥିଲା ଏବଂ ସେଇଠି ହିଁ ରହୁଥିଲେ ଭଗବାନ ଶ୍ରୀକୃଷ୍ଣ। ତ ଏସବୁ ଜାଣୁଛେ କେମିତି? ଆଉ ସେଇ ମନ୍ଦିରରୁ ହିଁ ଜାଣୁଛେ, ମନୁମେଣ୍ଟରୁ ଜାଣୁଛେ, ବିଭିନ୍ନ ଶିଳାଲେଖରୁ ଜାଣିପାରୁଛେ ଏବଂ ତା ସହିତ ଅଶୋକଙ୍କ ସମ୍ପର୍କରେ ଆମେ ଇନସ୍କ୍ରିପସନରୁ ଦେଖିଲେ। ତ ପ୍ରତ୍ନତାତ୍ତ୍ୱିକ ଉପାଦାନ ହେଉଛି ସେଇଟା ଯେଉଁଟାକି ମାଟି ତଳୁ ଖୋଳା ହେଇକି ବାହାରିଛି। ଠିକ୍ ଅଛି, ମାଟି ତଳୁ ଖୋଳା ହେଇକି ବାହାରିବା ପରେ ହିଁ ଆମେ କିଛି କିଛି ଜିନିଷ ଉପରେ କିନା ଆମେ ଜ୍ଞାନ ପାଇପାରୁଛେ। ଆର୍କିଓଲୋଜିକାଲ ସୋର୍ସ ହେଉଛି ସେଇଟା। ତ ଯେଉଁଗୁଡ଼ାକ କି ଐତିହାସିକ ବସ୍ତୁ ହଉ ଏବଂ ତା'ର ଅବଶେଷ ହଉ, ବିଭିନ୍ନ ଯେମିତି ହରପ୍ପା ସିଭିଲାଇଜେସନ୍, ମହେଞ୍ଜୋଦାରୋ ସିଭିଲାଇଜେସନ୍ ସମ୍ପର୍କରେ ଆମେମାନେ ଜାଣିପାରୁଛେ। ଠିକ୍ ଅଛି। ତ ସେହିପରି ଭାବରେ ଯେଉଁ ଓଡ଼ିଶାର ଭୁବନେଶ୍ୱର ନିକଟସ୍ଥ ଶିଶୁପାଳଗଡ଼ରେ କିନା ଓଡ଼ିଶାର ଅନେକ ଐତିହ୍ୟ ତଥ୍ୟ ମିଳିପାରିଛି ଶିଶୁପାଳଗଡ଼ରେ। ଠିକ୍ ଅଛି। ତ ପ୍ରତ୍ନତାତ୍ତ୍ୱିକ ଉପାଦାନ ଯେଉଁ ରହିଛି ସେଟାକୁ ଚାରି ଭାଗରେ ବିଭକ୍ତ କରାଗଲା। ଫାର୍ଷ୍ଟ ହେଉଛି ଖୋଦିତ ଲେଖା ବା ଲିପି, କେତି ଓ କଳାକୃତି, ଭୌତିକ ଅବଶେଷ ଏବଂ ମୁଦ୍ରା। ଏଗୁଡ଼ାକ ସବୁ ଆସିଲା ପ୍ରତ୍ନତାତ୍ତ୍ୱିକ ଉପାଦାନ ଅଣ୍ଡରରେ। ନେକ୍ସଟ ରହିଛି କ'ଣ ନା ସାହିତ୍ୟିକ ଉପାଦାନ। ତ ସାହିତ୍ୟିକ ଉପାଦାନକୁ ସେହିପରି ତିନି ଭାଗରେ ବିଭକ୍ତ କରାଗଲା ନା ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐହିକ ସାହିତ୍ୟ ଆଣ୍ଡ ବୈଦେଶିକ ବିବରଣୀ। ତ ଏହିପରି ଭାବରେ ପ୍ରତ୍ନତାତ୍ତ୍ୱିକ ଉପାଦାନ ଏବଂ ସାହିତ୍ୟିକ ଉପାଦାନ ସମ୍ପର୍କରେ ତୁମେମାନେ ଜାଣିଲ। ନେକ୍ସଟ ଆମର ରହିଛି ପ୍ରତ୍ନତାତ୍ତ୍ୱିକ ଉପାଦାନର ଯେଉଁ ଚାରିଟା ଭାଗରେ ବିଭକ୍ତ କରାଯାଇଛି ପ୍ରତ୍ନତାତ୍ତ୍ୱିକ ଉପାଦାନକୁ, ସେ ବିଷୟରେ ନଜର ଦେବା।
ଠିକ୍ ଅଛି। ତ ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଚାରି ଭାଗରେ ବିଭକ୍ତ କରାଗଲା: ଖୋଦିତ ଲେଖା ବା ଲିପି, କୀର୍ତ୍ତି ଓ କଳାକୃତି, ଭୌତିକ ଅବଶେଷ ଆଣ୍ଡ ମୁଦ୍ରା। ତ ପ୍ରଥମେ ଆମେ କାହା ବିଷୟରେ ଜାଣିନେବା ନା ଖୋଦିତ ଲେଖା ବା ଲିପି ସମ୍ପର୍କରେ ଜାଣିନେବା। ତ ଅତୀତର ବିଭିନ୍ନ ଘଟଣା, ଶାସନ ପ୍ରଣାଳୀ ଖୋଦିତ ଲେଖା ବା ଲିପି ମାନେ କ'ଣ? ଖୋଦିତ ହେଇକି ବା ପଥରରେ କିନା, ଏଇଠି ତୁମେମାନେ ଦେଖିପାରୁଥିବ ଅଶୋକଙ୍କର ଯେଉଁ ଇନସ୍କ୍ରିପସନ୍ ରହିଛି ଏଇଟା, ଏବଂ a mythical animal of humans Bhimbetka ଜାଗାରେ, ଭୀମବେଟିକାଠାରେ ଯେଉଁ ପିକ୍ଚର ଅଙ୍କା ହେଇଛି ପଥର ଉପରେ କିନା ଖୋଳା ହେଇକି, ତ ସେଇଗୁଡ଼ାକ ଦେଖିଲେ ଆମେମାନେ ସେ ସମୟର ବିଭିନ୍ନ କଥା ଉପରେ କିନା ଆମେମାନଙ୍କର କ'ଣ ନଜର ଆସୁଛି ଏବଂ ତା ସେ ବିଷୟରେ ଆମେମାନେ ଜାଣିପାରୁଛେ। ତ ଅତୀତର ବିଭିନ୍ନ ଘଟଣାକୁ, ଶାସନ ପ୍ରଣାଳୀକୁ, ସାମାଜିକ ପ୍ରଥା, ପରମ୍ପରା ଓ ଚଳଣି ଆଦିକୁ କ'ଣ କରାଯାଇଥାଏ କି ତମ୍ବା ପଟା ହଉ, ପଶୁ ଚମଡ଼ା ହଉ, ଲୁଗା ହଉ, ବଡ଼ ବଡ଼ ସ୍ତମ୍ଭ ହଉ, ମାଟିର ଟାଇଲ୍ ଏବଂ ଇଟା, ମନ୍ଦିର କାନ୍ଥ ଏବଂ ପଥର, ତା ସହିତ ଗଛର ପତ୍ର ଓ ଛାଲ ତଥା ତାଳ ପତ୍ରରେ କିନା ଲେଖା ହେଇକି ରହୁଥିଲା, ଖୋଦିତ ହେଇକି ରହୁଥିଲା। ତାକୁ ଖୋଦିତ ଲେଖା ବା ଲିପି ବୋଲିକା କୁହାଯାଉଥିଲା। ଲିପି ହେଉଛି କ'ଣ? ଯେଉଁ ଭାଷାରେ ଆମେ ଲେଖୁଛେ ଲିପି ରହୁଛି ସେଇଟା। ଠିକ୍ ଅଛି। ଖୋଦିତ ଲେଖା ବା ଲିପିରୁ ଆମେ ସେ ସମ୍ପର୍କରେ କିନା ସେ ସମୟର ପର୍ଟିକୁଲାର ଗୋଟିଏ ସ୍ପେସ୍ ଆଣ୍ଡ ଟାଇମ୍ ସମ୍ପର୍କରେ ଆମେମାନେ ଜାଣିପାରୁଛେ। ସେଇ ଅନୁସାରେ ଯଦି ଭୁବନେଶ୍ୱରର ଧଉଳି ନିକଟସ୍ଥ ଧଉଳି ଏବଂ ଗଞ୍ଜାମ ଜିଲ୍ଲାର ଜଉଗଡ଼ଠାରେ ପଥର ଉପରେ ଯେଉଁ ଅଶୋକଙ୍କର ଶାସନ ବିଷୟରେ କିନା ନୀତି, ଶାସନ ନୀତି ବିଷୟରେ ଯେଉଁ ସୂଚନା ଦିଆଯାଇଛି, ସେଇଠୁ ହିଁ ଆମେମାନେ ସେ ସମ୍ପର୍କରେ ଜାଣିପାରୁଛେ। ନେକ୍ସଟ ରହିଛି କୀର୍ତ୍ତି ଓ କଳାକୃତି। କୀର୍ତ୍ତି ଓ କଳାକୃତି କ'ଣ? ଏଇଠି ତୁମେ ଗୋଟିଏ ପିକ୍ଚର ଦେଖିପାରୁଥିବ, ଯେଉଁଟାକି ଗୋଟିଏ କୀର୍ତ୍ତି ସ୍ତମ୍ଭ ରହିଛି। ଠିକ୍ ଅଛି। ଏଇଟା ହେଉଛି କ'ଣ? ସାରନାଥର କୀର୍ତ୍ତିସ୍ତମ୍ଭ। ତ ମନ୍ଦିର, ଦୁର୍ଗ, ରାଜପ୍ରାସାଦ, ସ୍ତୂପ ଓ ମଠ ଇତ୍ୟାଦି ଏସବୁ କୀର୍ତ୍ତିରୁ ଆମେ ସେ ସମୟର ସାମାଜିକ, ସାଂସ୍କୃତିକ, ଧାର୍ମିକ ଏବଂ ବୈଜ୍ଞାନିକ ଚିନ୍ତାଧାରା ଏସବୁ ବିଷୟରେ ଜାଣିପାରୁଥିଲେ। ଠିକ୍ ଅଛି। ତ କୀର୍ତ୍ତି ଓ କଳାକୃତି ହେଉଛି ଆଉ ଗୋଟିଏ ପ୍ରତ୍ନତାତ୍ତ୍ୱିକ ଉପାଦାନର ଆଉ ଗୋଟିଏ ବିଭାଗ। ଠିକ୍ ଅଛି। ତ ଅଶୋକଙ୍କ ସମୟରେ କୀର୍ତ୍ତିସ୍ତମ୍ଭମାନଙ୍କ ମଧ୍ୟରେ ଯେଉଁ ସାରନାଥ କୀର୍ତ୍ତିସ୍ତମ୍ଭ ରହିଛି ଅନ୍ୟତମ, ଯାହାର ଶୀର୍ଷ ଭାଗ ଆମର ଜାତୀୟ ଚିହ୍ନ, ମାନେ ଜାତୀୟ ଚିହ୍ନ ରହିଛି ଆମର। ଏଇଟା ସାରନାଥର କୀର୍ତ୍ତିସ୍ତମ୍ଭ ନୁହେଁ, ଓକେ, ଏଇଟା ସାରନାଥର କୀର୍ତ୍ତିସ୍ତମ୍ଭ ନୁହେଁ, ସରି। ଅଶୋକଙ୍କ ସମୟର ଯେଉଁ କୀର୍ତ୍ତିସ୍ତମ୍ଭ ରହିଛି ସେଥିରେ ସାରନାଥର କୀର୍ତ୍ତିସ୍ତମ୍ଭ ହେଉଛି ମୁଖ୍ୟ, ଯାହାର ଶୀର୍ଷ ଭାଗରେ ଆମର ଜାତୀୟ ଚିହ୍ନ ରହିଛି ବା ଅଶୋକ ଚକ୍ର ରହିଛି। କୀର୍ତ୍ତିସ୍ତମ୍ଭମାନଙ୍କ ମଧ୍ୟରୁ ଯେମିତି ଚିତ୍ତୋରର କୀର୍ତ୍ତିସ୍ତମ୍ଭ, ଦିଲ୍ଲୀର କୁତୁବ ମିନାର, ଦେବଗିରିର ଗଲମିନାର, ଏଗୁଡ଼ାକ ହେଉଛି ଗୋଟିଏ ଗୋଟିଏ କୀର୍ତ୍ତିସ୍ତମ୍ଭ। ଠିକ୍ ଅଛି। ଦେନ୍ ଆସିଲା ଭୌତିକ ଅବଶେଷ। ଭାଇ, ଭୌତିକ ଅବଶେଷ କ'ଣ? ଭୌତିକ ଅବଶେଷ ହେଉଛି ଏଇଟା ଯେ ଯେଉଁ ପ୍ରତ୍ନତାତ୍ତ୍ୱିକ ଖନନ ହେଲା ବା ଯେଉଁ ଖୋଳା ହେଲା, ମାଟି ତଳୁ ବିଭିନ୍ନ ପ୍ରକାରର ଜିନିଷ ବାହାରିଲା। ସେହିପରି ଭାବରେ ହରପ୍ପା ସଭ୍ୟତାକୁ ଆମେ ମଧ୍ୟ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ହିଁ ପାଇଲେ। ତ ଖୋଳା ହେବା ପରେ ଯେଉଁ ଭୌତିକ ଅବଶେଷ, ଭୌତିକ ଅବଶେଷ ମାନେ କ'ଣ? ବିଭିନ୍ନ ପ୍ରକାରର ମୃତ ପାତ୍ର, ତାପରେ କେଉଁ କେଉଁ ସହରର ଧ୍ୱଂସାବଶେଷ ହଉ, ମୁଦ୍ରା ପାଉଛେ, ଅଳଙ୍କାର, ମୋହର, ବିଭିନ୍ନ ପ୍ରକାରର ମୂର୍ତ୍ତି, ତ ଏଗୁଡ଼ିକ ସବୁ କ'ଣ ନା ଭୌତିକ ଅବଶେଷ। ଯେମିତିକି ଆମେ ହରପ୍ପାର କଥା ଆମେମାନେ ଜାଣିପାରିଲେ ଭୌତିକ ଅବଶେଷରୁ। ଠିକ୍ ଅଛି। ତ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ହରପ୍ପା ସଭ୍ୟତା ବିଷୟରେ ଆମେମାନେ ଜାଣିପାରିଲେ। ଓଡ଼ିଶାର ଶିଶୁପାଳଗଡ଼ଠାରେ ପ୍ରାଚୀନ ଓଡ଼ିଶାର ଅନେକ ଐତିହାସିକ ତଥ୍ୟ ମଧ୍ୟ ଆମେମାନେ ପାଇପାରିଲେ। ନେକ୍ସଟ ମେନ୍ ଯେଉଁଟା ରହିଛି ଫୋର୍ ରହିଛି ମୁଦ୍ରା। ମୁଦ୍ରାରୁ କିନା ଆମେ କିପରି ଭାବରେ ଆମର ଇତିହାସ ସମ୍ପର୍କରେ ଜାଣିପାରିବା? ଏଠି ତୁମେମାନେ ଦେଖିପାରୁଥିବ ବିଭିନ୍ନ ମୁଦ୍ରାର ଚିତ୍ର ରହିଛି। ଏଇ ଯେଉଁ ମୁଦ୍ରା ଗୁଡ଼ିକରୁ ଆମେମାନେ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ସାଧାରଣତଃ ମୁଦ୍ରାର ପ୍ରଚଳନ ଥିଲା ବୋଲିକା ଆମେମାନେ ଜାଣିପାରିବା। ଅର୍ଥନୈତିକ ସମୃଦ୍ଧି ବିଷୟରେ ଜାଣିବା ପାଇଁ ମୁଦ୍ରାର ଅଧ୍ୟୟନ ଏକାନ୍ତ ଆବଶ୍ୟକ। ଦେଖ, କେଉଁ କେଉଁ ରାଜା ଥିଲେ ଯେଉଁମାନେ କି ପିତ୍ତଳର କଏନ୍ ବ୍ୟବହାର କରୁଥିଲେ ଏବଂ କେହି ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ, କେହି ରୌପ୍ୟ ମୁଦ୍ରା ପ୍ରଚଳନ କରିଥିଲେ। ତମ୍ବା, ପିତ୍ତଳ ସବୁ କ'ଣ ବ୍ରୋଞ୍ଜ, କପର ଏଗୁଡ଼ାକ ସବୁ ୟୁଜ୍ ହେଉଥିଲା ସେ ଟାଇମ୍ରେ। ତ ସେଇ ଟାଇମ୍ର କେଉଁ ରାଜା କେଉଁ କେଉଁ ମୁଦ୍ରା ସବୁ କ'ଣ ୟୁଜ୍ କରୁଥିଲେ ସେ ସମ୍ପର୍କରେ, ସେ ପର୍ଟିକୁଲାର ଟାଇମ୍ ସମ୍ପର୍କରେ ଆମକୁ ମୁଦ୍ରା କହିଦେଲା। ଠିକ୍ ଅଛି। ଯେମିତିକି ବୀଣା ବଜାଉଥିଲେ କି ସମୁଦ୍ରଗୁପ୍ତ, ତାଙ୍କର କଏନ୍ରେ ଆମକୁ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ସାହିତ୍ୟିକ ଉପାଦାନ। ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ ସମ୍ପର୍କରେ ଜାଣିଲେ, ନେକ୍ସଟ ସାହିତ୍ୟିକ ଉପାଦାନ ସମ୍ପର୍କରେ ଜାଣିବା। ସାହିତ୍ୟିକ ଉପାଦାନକୁ ଆମେମାନେ ଜାଣିଲେ ଯେ ତିନି ଭାଗରେ ବିଭକ୍ତ କରାଯାଇଛି: ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐହିକ ସାହିତ୍ୟ ଏବଂ ବୈଦେଶିକ ବିବରଣୀ। ପ୍ରଥମେ ଆମେ ଦେଖିବା ଧର୍ମ ସମ୍ବନ୍ଧୀୟ ସାହିତ୍ୟ ସମ୍ପର୍କରେ। ତ ଧର୍ମ ସମ୍ବନ୍ଧୀୟ ସାହିତ୍ୟ ଶୁଣିଲେ ତୁମେ କ'ଣ ଭାବୁଛ ନା ଧର୍ମ ଉପରେ ଆଧାରିତ ହେଇଥିବ। ତ ସେ ଗ୍ରନ୍ଥ ଗୁଡ଼ିକରେ ଧର୍ମ ବିଷୟରେ ଆଲୋଚନା ହେଇଥାଏ, ଯେମିତିକି ଆମର ବେଦ, ଉପନିଷଦ, ପୁରାଣ, ମହାଭାରତ, ରାମାୟଣ, ଏଗୁଡ଼ାକ ସବୁ ଏଇ ଧର୍ମ ସମ୍ବନ୍ଧୀୟ ସାହିତ୍ୟ ଅଣ୍ଡରରେ ଆସିଥାନ୍ତି। ଓକେ, ଧର୍ମ ସାହିତ୍ୟରେ ବେଦର ସ୍ଥାନ ତୁମେମାନେ ଜାଣିଛ, ପୃଥିବୀ ଆରମ୍ଭରୁ ହିଁ ବେଦର ଆରମ୍ଭ ହୋଇଥିଲା ବୋଲି କୁହାଯାଇଥାଏ। ବେଦରୁ ହିଁ ଯେପରି ଭାବରେ ମନୁଷ୍ୟର ଉତ୍ପତ୍ତି ଘଟିଛି ବା ଯେତେ ସବୁ ସଂସ୍କୃତି ରହିଛି, ଯେତେ ସବୁ ଯାହା ବି ସବୁ କିଛି ଆମେମାନେ ଖୋଜିବା, କିଛି ବି ନିୟମ ନୀତି ସବୁ କିଛି ଆମର ବେଦରେ ଆଭେଲେବଲ୍ ରହିଛି। ବେଦରେ ଆମର ସାଇନ୍ସ ରହିଛି, ସବୁ କିଛି ଆମର ବେଦରେ ହିଁ ରହିଛି। ଠିକ୍ ଅଛି। ତ ବେଦ ଆମ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତ ଧର୍ମ ସମ୍ବନ୍ଧୀୟ ସାହିତ୍ୟରେ ଯେମିତିକି ରାମାୟଣ ଏବଂ ମହାଭାରତ ହେଉଛନ୍ତି ଦୁଇଟା ମହାକାବ୍ୟ। ରାମାୟଣର ରଚୟିତା ହେଉଛନ୍ତି କି ମହର୍ଷି ବାଲ୍ମୀକି ଏବଂ ମହାଭାରତର ରଚୟିତା ହେଲେ ବ୍ୟାସଦେବ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଐହିକ ସାହିତ୍ୟ ବିଷୟରେ। ପ୍ରାଚୀନ କାଳରେ ରଚିତ ସାହିତ୍ୟ ସାରା ରଚନା ଗୁଡ଼ିକୁ ଐହିକ ସାହିତ୍ୟ, ଯାହା ବି କିଛି ପ୍ରାଚୀନ କାଳରେ ରଚନା କରାଯାଇଛି ସେ ସବୁକୁ ଐହିକ ସାହିତ୍ୟ ବୋଲିକା କୁହାଯାଇଥାଏ। ବିଭିନ୍ନ ତତ୍ତ୍ୱ, ଧର୍ମସୂତ୍ର ଏବଂ ସ୍ତୁତି, ପାଣିନି ଏବଂ ପତଞ୍ଜଳିଙ୍କ ଲେଖା ହେଇଥିବା ବ୍ୟାକରଣ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, କାଳିଦାସଙ୍କ ରଚନାବଳୀ, ବାଣଭଟ୍ଟଙ୍କ ହର୍ଷଚରିତ ଏବଂ ଏ ସବୁ ଗୁଡ଼ାକ ହେଉଛି କ'ଣ ଐହିକ ସାହିତ୍ୟ ଅଣ୍ଡରରେ ଆସୁଛି। ଠିକ୍ ଅଛି। କାଳିଦାସଙ୍କର ଯେମିତି ରହିଛି ରଘୁବଂଶମ, ମାଳବିକାଗ୍ନିମିତ୍ରମ, ଅଭିଜ୍ଞାନ ଶାକୁନ୍ତଳମ, ବିକ୍ରମୋର୍ବଶୀୟମ, କୁମାର ସମ୍ଭବମ ଏବଂ ଋତୁସଂହାରମ। ତ ଏଗୁଡ଼ାକ ସବୁ କାଳିଦାସଙ୍କର ଲେଖା, ଏଗୁଡ଼ାକ ଐହିକ ସାହିତ୍ୟ ଅଣ୍ଡରରେ ହିଁ ଆସିବ। ଠିକ୍ ଅଛି। ତାପରେ ବରାହମିହିର କ'ଣ ଲେଖିଛନ୍ତି? ବରାହମିହିର ଲେଖିଛନ୍ତି ବୃହତ୍ ସଂହିତା, ବୃହତ୍ ସଂହିତା ଯେଉଁଟାକି ଦଣ୍ଡୀଙ୍କର ଦଶକୁମାର ଚରିତ, ଅମର ସିଂହସ୍ର ବା ଅମର କୋଷ। ଦେଖ, ସରି, ଯେଉଁଟା ନାହିଁ, ବରାହମିହିର କ'ଣ ଲେଖିଲେ? ବୃହତ୍ ସଂହିତା ଲେଖିଲେ। ବରାହମିହିର ବୃହତ୍ ସଂହିତା, ଦଣ୍ଡୀଙ୍କର କ'ଣ ଦଶକୁମାର ଚରିତ, ଅମର ସିଂହଙ୍କର ଅମରକୋଷ। ଠିକ୍ ଅଛି, ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ଓକେ, it's okay. Vishnu ଶର୍ମାଙ୍କର ପଞ୍ଚତନ୍ତ୍ର। ତ ତୁମେମାନେ ଜାଣିଲ ଐହିକ ସାହିତ୍ୟରେ କେତେଟା। ଦେଖ, ପାଣିନି ଏବଂ ପତଞ୍ଜଳିଙ୍କର ବ୍ୟାକରଣ, କୌଟିଲ୍ୟ ଅର୍ଥଶାସ୍ତ୍ର ଲେଖିଲେ, କାଳିଦାସଙ୍କର ରଚନାବଳୀ କ'ଣ କ'ଣ ରହିଛି ଏଠି ଦେଖିବା। ବାଣଭଟ୍ଟଙ୍କର ହର୍ଷଚରିତ ରହିଲା। କାଳିଦାସ କ'ଣ ରଚନା କଲେ? ରଘୁବଂଶମ, ମାଳବିକାଗ୍ନିମିତ୍ରମ, ଅଭିଜ୍ଞାନ ଶାକୁନ୍ତଳମ, ବିକ୍ରମୋର୍ବଶୀୟମ, କୁମାର ସମ୍ଭବମ ଏବଂ ଋତୁସଂହାରମ। ତା ସହିତ ବରାହମିହିର ରଚନା କଲେ ବୃହତ୍ ସଂହିତା, ଦଣ୍ଡୀଙ୍କର ଦଶକୁମାର ଚରିତ, ଅମର ସିଂହଙ୍କର ଅମରକୋଷ ଏବଂ ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର। ଠିକ୍ ଅଛି। ତ ଏସବୁ ବିଷୟରେ ଜାଣିଲ। ଏଗୁଡ଼ାକ ସବୁ ହେଉଛି ଐହିକ ସାହିତ୍ୟ, ଯେଉଁଟାକି ପୁରା କାଳରେ କିନା ବା ପ୍ରାଚୀନ କାଳରେ କ'ଣ ରଚନା ହୋଇଥିଲା। ଠିକ୍ ଅଛି। ନେକ୍ସଟ ଆମର ରହିଛି ବୈଦେଶିକ ବିବରଣୀ। ତ ବୈଦେଶିକ ବିବରଣୀ ଆମକୁ କ'ଣ ତଥ୍ୟ ଦେଇଥାଏ ଇତିହାସ ସମ୍ପର୍କରେ? ଅନେକ ବୈଦେଶିକ ପରିବ୍ରାଜକ, ଯେମିତିକି ମୁଁ ମେଗାସ୍ଥିନିସ୍ଙ୍କର ଏକ୍ଜାମ୍ପଲ୍ ଦେଇଥିଲି, ସେ ଇଣ୍ଡିକା ଲେଖିଛନ୍ତି, ଯାହାଦ୍ୱାରା କି ଆମର କ'ଣ ଚନ୍ଦ୍ରଗୁପ୍ତଙ୍କ ସମୟର ବହୁ କଥା ଆମମାନଙ୍କୁ ଦେଖିବାକୁ ମିଳିଥାଏ। ଅଶୋକଙ୍କ ସମୟ ପର୍ଯ୍ୟନ୍ତ ବି ସେ ଥିଲେ। ଓକେ, ଅନେକ ବୈଦେଶିକ ପରିବ୍ରାଜକ ସବୁ ଭାରତ ଭ୍ରମଣରେ ଆସିଥିଲେ, ନାଇଁ କି? ତ ସେତେବେଳର ଭାରତର ସାମାଜିକ ଅବସ୍ଥା ହଉ, ଧର୍ମ, ରାଜ୍ୟ ଶାସନ ପ୍ରଣାଳୀ, ଅର୍ଥନୀତି, ସେ ସବୁ ବିଷୟରେ ସେ ତାଙ୍କର ଭ୍ରମଣ ବିବରଣୀରେ ସବୁ ଲେଖିଯାଆନ୍ତି। ଓକେ, ଯାହାଫଳରେ କ'ଣ ହୁଏ କି ସେଇ ଯେଉଁ ବିବରଣୀଟି ସାଧାରଣତଃ ବୈଦେଶିକ ବିବରଣୀ, ଯେହେତୁ ସେମାନେ ଭାରତ ବାହାରୁ ଆସିଥାନ୍ତି, ବିଦେଶରୁ ଆସିଥାନ୍ତି, ସେମାନେ ବୈଦେଶିକ ମାନେ ବିଦେଶୀ ହେଲେ, ତ ବୈଦେଶିକ ବିବରଣୀ ସେଗୁଡ଼ାକର ନାଁ ଦିଆଯାଇଥାଏ, ଯେହେତୁ ସେମାନେ ଲେଖିଥାନ୍ତି। ଏଥିରୁ ଇତିହାସ ବିଷୟରେ ଅନେକ ତଥ୍ୟ ଜଣାପଡ଼ିଥାଏ। ଯେମିତିକି ଏଇଠି ଦେଖ, ମୁଁ ଏବେ ଯାହା କହିଲି ଏଇଠି ଲେଖାଯାଇଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜସଭାକୁ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଆସିଥିଲେ। ଠିକ୍ ଅଛି। ସେ କ'ଣ ଲେଖିଥିଲେ ନା ଇଣ୍ଡିକା ଲେଖିଥିଲେ। ଇଣ୍ଡିକାରେ ସେ କ'ଣ ଆମର ଜାଣିପାରିବା ଇଣ୍ଡିକା ବିଷୟରେ, ବା ଇଣ୍ଡିକାରୁ ଆମେ ଭାରତ ବିଷୟରେ କ'ଣ ଜାଣିପାରିବା ନା ଭାରତର ସେ ସମୟର ସାମାଜିକ ବ୍ୟବସ୍ଥା ହେଉ, ଶାସନ ପଦ୍ଧତି ହେଉ, ଅର୍ଥନୈତିକ ବ୍ୟବସ୍ଥା ଇତ୍ୟାଦି ସେ ଲେଖି ଯାଇଛନ୍ତି ତାଙ୍କର ଗ୍ରନ୍ଥ ଇଣ୍ଡିକାରେ। ତ ଚୀନ ପରିବ୍ରାଜକ ଜଣେ ଚୀନ, ଏଇ ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଟାଇମ୍ରେ ଆସିଲେ ମେଗାସ୍ଥିନିସ୍, ସେ ଜଣେ ଗ୍ରୀକ୍ ପରିବ୍ରାଜକ ଥିଲେ। କିନ୍ତୁ ଜଣେ ଚୀନ ପରିବ୍ରାଜକ ଥିଲେ ଯାହାଙ୍କ ନାଁ ହେଉଛି ଫାହିୟାନ। ସେ ଚନ୍ଦ୍ରଗୁପ୍ତଙ୍କ ସମୟରେ ଭାରତ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ସମୁଦ୍ରଗୁପ୍ତଙ୍କ ସମ୍ପର୍କରେ ଫାହିୟାନ ଆସିଥିଲେ। ଓକେ, ସେ ଥିଲେ ଚୀନ ପରିବ୍ରାଜକ। ତାପରେ ଆଉ ଜଣେ ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ ଚୀନ ପରିବ୍ରାଜକ, ଯାହାଙ୍କର ନାଁ ହେଉଛି ଫୁଏନସାଙ୍ଗ। ଠିକ୍ ଅଛି। ତାଙ୍କର ପୁସ୍ତକ ଥିଲା ସିୟୁକି। ସେଥିରେ କିନା ଭାରତବର୍ଷର ବିଭିନ୍ନ ଅର୍ଥ ମାନେ ଅବସ୍ଥା ବିଷୟରେ କିନା ବର୍ଣ୍ଣନା କରାଯାଇଛି। ଆରବ ଦେଶରେ ଆଲବେରୁଣୀ, ଆରବ ଦେଶରୁ କିନା ଆଲବେରୁଣୀ ଆସିଥିଲେ ଭାରତକୁ। ତାଙ୍କର ଆଲବେରୁଣୀ କ'ଣ ଲେଖିଛନ୍ତି? ତାରିଖ ଇ ହିନ୍ଦ। ଠିକ୍ ଅଛି, ଯେଉଁଥିରେ କି ଭାରତର ସମାଜ ଏବଂ ଅର୍ଥନୀତି ବିଷୟରେ ବର୍ଣ୍ଣନା ହେଇଛି। ଆରବର ଇବନ ବତୁତା ମଧ୍ୟ ତାଙ୍କର ପୁସ୍ତକ ଯେଉଁଟା ରହିଛି କିତାବ ଉଲ୍ ହକଲକ, ସେଥିରେ କିନା ଭାରତର ମଧ୍ୟଯୁଗୀୟ ସମାଜ ବ୍ୟବସ୍ଥା ଉପରେ ଆଲୋକପାତ କରାଯାଇଛି। ତ ଏଇଠି ଏତକ ଯାହା ଟେବୁଲଟି ରହିଲା ପୁରା ସମ୍ପୂର୍ଣ୍ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି, ତୁମେମାନେ ମନେ ରଖିବ।
କେଉଁ ସମୟରେ, କାହା ସମୟରେ କିଏ ଆସିଥିଲେ? ଚନ୍ଦ୍ରଗୁପ୍ତଙ୍କ ସମୟରେ ଆସିଲେ କି ଗ୍ରୀକ୍ ପରିବ୍ରାଜକ ମେଗାସ୍ଥେନିକ୍, ଯିଏକି ଇଣ୍ଡିକା ଲେଖିଲେ। ଫାଷ୍ଟ ମନେ ରହିଲା। ସେଥିରେ କ'ଣ ଲେଖା ହେଲା ନା ଭାରତର ସେ ସମୟର ସାମାଜିକ ବ୍ୟବସ୍ଥା, ଶାସନ ପଦ୍ଧତି ଏବଂ ଅର୍ଥନୈତିକ ବ୍ୟବସ୍ଥା। ଗୋଟେ ପଏଣ୍ଟ ଗଲା। ନେକ୍ସଟ ଆସିଲେ କିଏ ନା ଜଣେ ଚୀନ ପରିବ୍ରାଜକ ଆସିଲେ ଫାହିଆନ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ସମୁଦ୍ରଗୁପ୍ତଙ୍କ ସମ୍ପର୍କରେ, ସରି, ସମୟରେ ଫାହିଆନ ଆସିଥିଲେ। ଓକେ, ସେ ଜଣେ ଚୀନ ପରିବ୍ରାଜକ ଥିଲେ। ନେକ୍ସଟ ହର୍ଷବର୍ଦ୍ଧନଙ୍କ ସମୟରେ ଆସିଲେ ଏଚ୍ ଏଚ୍ ହୁଏନସାଙ୍ଗ, ହର୍ଷବର୍ଦ୍ଧନ ହୁଏନସାଙ୍ଗ, ଏହିପରି ମନେ ରଖିବ। ତ ହର୍ଷବର୍ଦ୍ଧନଙ୍କ ସମୟରେ ଆସିଲେ ଚୀନ ପରିବ୍ରାଜକ ହୁଏନସାଙ୍ଗ। ତାଙ୍କର ପୁସ୍ତକ ଗୋଟିଏ ଥିଲା ଯାହାର ନାଁ ହେଉଛି କ'ଣ? ସିୟୁକି, ଯେଉଁଥିରେ ଭାରତର ବିଭିନ୍ନ ଅବସ୍ଥା ବିଷୟରେ କିନା ବର୍ଣ୍ଣନା କରାଯାଇଛି। ତାପରେ ଆରବ ଦେଶର ଆଲବେରୁଣୀ ଆସିଥିଲେ ଭାରତକୁ। ଆରବ ଦେଶର କିଏ ନା ଆଲବେରୁଣୀ ଭାରତକୁ ଆସିଥିଲେ। ସେ କ'ଣ ଲେଖିଥିଲେ ନା ତାହିକ ଇ ହିନ୍ଦ। ଓକେ, ତାହିକ ଇ ହିନ୍ଦ ପୁସ୍ତକରେ ସେ ଭାରତର ସମାଜ ଏବଂ ଅର୍ଥନୀତି ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ ଆରବର ଇବନ ବତୁତା, ତାଙ୍କର ପୁସ୍ତକ କ'ଣ ରହିଛି? କିତାବ ଉଲ୍ ହକଲାକ ବା କିତାବ ଉଲ୍ ହକଲାହ ବୋଲିକା ତାକୁ କୁହାଯାଇଥାଏ। ଭାରତର ମଧ୍ୟଯୁଗୀୟ ବ୍ୟବସ୍ଥା ଉପରେ କିନା ଆଲୋକପାତ କରିଛନ୍ତି। ଠିକ୍ ଅଛି, ଏଇଟା ତୁମେମାନେ ମନେ ରଖିବ। Next, time and space concept in history. Time and space concept, ସ୍ଥାନ ଏବଂ କାଳର କନସେପ୍ଟ ଯେଉଁ ରହିଛି ହିଷ୍ଟ୍ରିରେ, ସେଟା କିପରି ଭାବରେ ମାନେ ହିଷ୍ଟ୍ରି ସହିତ, ମାନେ ବିନା ଟାଇମ୍ରେ, ଟାଇମ୍ରୁ ହିଁ ତ ଆମର ହିଷ୍ଟ୍ରି ଉଦ୍ଭବ କହିବାକୁ ଗଲେ, ନାଇଁ କି? How do we know about a particular time? ଗୋଟିଏ ପର୍ଟିକୁଲାର ଟାଇମ୍ ବିଷୟରେ ଆମେ କେମିତି ଜାଣିବା? In history, the concept of time is very significant because in absence of this concept, it is difficult to understand the changes occurring time to time. ତ ସମୟରୁ ହିଁ ଆମେ ଜାଣିପାରିବା ବିଭିନ୍ନ କଥା ସମ୍ପର୍କରେ। ତେବେ ଚାଲ, ସମୟ ଅନୁସାରେ ଇତିହାସର ଯେଉଁ ଶ୍ରେଣୀ ବିଭାଗ କରାଯାଇଛି ସେ ସମ୍ପର୍କରେ ଟିକେ ନଜର ଦେବା। ସମୟ ଅନୁସାରେ ସାଧାରଣତଃ ଇତିହାସକୁ ତିନି ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଉଛି କ'ଣ? ପ୍ରାକ୍ ଐତିହାସିକ, ଦେନ୍ ଆଦ୍ୟ ଐତିହାସିକ ଏବଂ ଐତିହାସିକ ଯୁଗ। ତ ପ୍ରଥମେ ଆମେ ଦେଖିବା ପ୍ରାକ୍ ଐତିହାସିକ ଯୁଗକୁ। ପ୍ରାକ୍ ଐତିହାସିକ ଯୁଗ ହେଉଛି ଯେଉଁଟା ପ୍ରଥମରୁ ହିଁ, ମାନେ ପୁରା ଇତିହାସର ପ୍ରଥମ ଯେଉଁଟା ପ୍ରାକ୍ ଐତିହାସିକ ଯୁଗ, ବହୁ ପୁରୁଣା। ଠିକ୍ ଅଛି, ବହୁ ପୁରାତନ କାଳରେ ଲୋକମାନଙ୍କର ମାଟିପାତ୍ର, ଅଳଙ୍କାର, ହାତ ହତିଆର, ତ ସେମାନେ ଯେଉଁଠିକିନା ରହୁଥିବା ଗୁମ୍ଫା, ସେଥିରେ ଥିବା ଚିତ୍ର ଦ୍ୱାରା ହିଁ, ଚିତ୍ରରୁ ସେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କିଥିଲେ। ସେ ଯେଉଁଠିକିନା ରହୁଥିଲେ, ତ ସେସବୁ ଗୁମ୍ଫାରୁ କିନା ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ଆମେମାନେ ଜାଣିପାରୁଥିଲୁ। ତ ସେଇ ଯୁଗଟାକୁ ପ୍ରାକ୍ ଐତିହାସିକ ଯୁଗ ବୋଲିକା କୁହାଗଲା। ଠିକ୍ ଅଛି, ନେକ୍ସଟ ଆସିଲା, ହଁ, ବହୁ ପୁରାତନ କାଳରେ ଲୋକମାନେ ଲେଖି ଜାଣିନଥିଲେ କି ସେ ସମୟର ଘଟଣାବଳୀ ଲିଖିତ ଆକାରରେ ନଥିଲା। ଆମେ ସେ ମାଟି ପାତ୍ର, ଅଳଙ୍କାର ଏବଂ ହାତ ହତିଆରରୁ ହିଁ, ଏ ଯେଉଁ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ଏବଂ ଅନୁସନ୍ଧାନ ମାଧ୍ୟମରେ ହିଁ ଆମେ ପ୍ରାକ୍ ଐତିହାସିକ ଯୁଗ ସମ୍ପର୍କରେ ଜାଣିପାରିଲୁ। ନେକ୍ସଟ ରହିଛି କ'ଣ ନା ଆଦ୍ୟ ଐତିହାସିକ ଯୁଗ। ମନୁଷ୍ୟ ପ୍ରାକ୍ ଐତିହାସିକ ଯୁଗ ବେଳେ ଲେଖିପାରୁନଥିଲା, କିନ୍ତୁ ଆଦ୍ୟ ଐତିହାସିକ ଯୁଗ ବେଳକୁ ମନୁଷ୍ୟ ଲେଖି ଶିଖିଲା। ଲେଖି ଶିଖିବା ପରେ ବିଭିନ୍ନ ଘଟଣାବଳୀକୁ ସେ ନିଜେ ଲେଖା ଦ୍ୱାରା ଲେଖିକି ରଖିଲା। ତ ସେହି ସମୟକୁ ଆଦ୍ୟ ଐତିହାସିକ ଯୁଗ ବୋଲିକା କୁହାଯାଇଥାଏ। ଯେମିତିକି ସିନ୍ଧୁ ନଦୀ କୂଳରେ ଏହି ସମୟରେ ଏକ ସଭ୍ୟତା ଗଢ଼ି ଉଠିଥିଲା ବୋଲି ଆମେ ସେଇ ଲିଖିତ ଘଟଣାବଳୀକୁ ଦେଖିକି ଜାଣିପାରୁଛେ। ଠିକ୍ ଅଛି, ନେକ୍ସଟ ଐତିହାସିକ ଯୁଗ। ଲେଖାର ଉନ୍ନତି ହେବା ପରେ ମନୁଷ୍ୟ ବିଭିନ୍ନ ଘଟଣାବଳୀକୁ କ'ଣ କଲା କି ପଥର ହଉ, କାନ୍ଥ ହଉ, ଖମ୍ବ, ତମ୍ବା ପଟା, ତାଳପତ୍ର, ମାଟିପାତ୍ର ଇତ୍ୟାଦିରେ କିନା କ'ଣ ନା ଲେଖିପାରିଲା। ତ ସେଇ ଲେଖିକି ତାକୁ ରଖିଲା। ତ ଯେଉଁ ଶିଖିବା ଏବଂ ଲେଖିବା ଉପରେ ହିଁ ଏଇ ଯେଉଁ ଇତିହାସକୁ ସମୟ ଅନୁଯାୟୀ ତାକୁ ଡିଭାଇଡ଼ କରି ଦିଆଗଲା। ଯେବେ କିଛି ବି ସେ ଜାଣିପାରିନଥିଲା, ଆମେ ବିଭିନ୍ନ ଖନନରୁ ଯେଉଁ ମାଟିପାତ୍ର ମିଳିଛି, ହାତ ହତିଆର ମିଳିଛି, ତାକୁ ଦେଖିକି ଆମେମାନେ ଜାଣିଲେ ଯେ ସେ ସମୟରେ କିଛି ବି ଲେଖା ସେମାନେ ଶିଖିନଥିଲେ। ସେଟା ଥିଲା ପ୍ରାକ୍ ଐତିହାସିକ ଯୁଗ। ଯେତେବେଳେ ଟିକେ ଲେଖା ଶିଖିଲେ ସେମାନେ, ଓକେ, ତ ସେଇଟା ହେଇଗଲା ଆଦ୍ୟ ଐତିହାସିକ ଯୁଗ। ତ ଲେଖାରେ ଯେତେବେଳେ ଉନ୍ନତି ଘଟିଲା ଏବଂ ସେମାନେ ପଥର, କାନ୍ଥ, ତମ୍ବା ପଟା, ତାଳପତ୍ରରେ କିନା ଲେଖିଲେ, ସେଇଟା ହେଇଗଲା ଐତିହାସିକ ଯୁଗ। ଓକେ, ତ ଆମେମାନେ ଜାଣିଲେ। ଏବେ ଆମେ ଦେଖିବା ଯେ ଭାରତର ଭୌଗୋଳିକ ଅବସ୍ଥା ସହିତ ଇତିହାସର କ'ଣ ସମ୍ପର୍କ। ଠିକ୍ ଅଛି, ଇତିହାସ ସହିତ ଜୋଗ୍ରାଫି ମଧ୍ୟ ବା ହିଷ୍ଟ୍ରି ସହିତ ଜୋଗ୍ରାଫି ମଧ୍ୟ ଜଡ଼ିତ। କେମିତି ନା ଭାରତର ଯେଉଁ ଭୌଗୋଳିକ ଅବସ୍ଥା ରହିଛି, ସେଇଟା ଇତିହାସକୁ ବହୁ ପରିମାଣରେ କିନା ଇନଫ୍ଲୁଏନ୍ସ କରିଥାଏ, ପ୍ରଭାବ ପକାଇଥାଏ ତା ଉପରେ କିନା। କେମିତି ଦେଖିବା। ତ ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଦେଖ, ଭାରତ ଏଇଠି ରହିଲା। ଭାରତ ଏଇଟା ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି, କିନ୍ତୁ ଇକ୍ୱେଟର ରହୁଛି କେଉଁଠି ନା ଏଇଠି ରହିଲା ଇକ୍ୱେଟର।
ତ ଯେହେତୁ ଏଠି ଆମର ଇକ୍ୱେଟର ରହିଛି, ଏଇଟା ହେଲା ଇକ୍ୱେଟର। ତ ଇକ୍ୱେଟର ଯେହେତୁ ଏଠି ରହିଲା, ଇଣ୍ଡିଆ ତା ଉତ୍ତର ଗୋଲାର୍ଦ୍ଧରେ ରହିଲା। ଏଇଟା ଉତ୍ତର ଗୋଲାର୍ଦ୍ଧ, ଏଇଟା ଦକ୍ଷିଣ ଗୋଲାର୍ଦ୍ଧ। ତ ଇଣ୍ଡିଆ ଆମର ରହିଛି କ'ଣ? ଉତ୍ତର ଗୋଲାର୍ଦ୍ଧରେ। ଠିକ୍ ଅଛି। ତ ଉତ୍ତର ଗୋଲାର୍ଦ୍ଧରେ ରହିଲା ଇଣ୍ଡିଆ। ତ ଇଣ୍ଡିଆର ମାନେ ଇଣ୍ଡିଆ ଠାରୁ, ଇଣ୍ଡିଆରୁ ଆଫ୍ରିକା ଯେତିକି ଦୂର, ଅଷ୍ଟ୍ରେଲିଆ ସେତିକି ଦୂର ଏବଂ ୟୁରୋପ ମଧ୍ୟ ସେତିକି ଦୂର ବୋଲିକା ସାଧାରଣତଃ ଆମେ ଇତିହାସରୁ ହିଁ ଜାଣିପାରିଥାଉ। ଆଉ ଇତିହାସ ଏବଂ ଜିଓଗ୍ରାଫି ବା ଭୂଗୋଳ, ଠିକ୍ ଅଛି, ଇତିହାସ ଏବଂ ଭୂଗୋଳ ପରସ୍ପର ସହିତ ଜଡ଼ିତ ଥାନ୍ତି। ଓକେ, ଦେଖ ତାପରେ ତ ଆମେମାନେ ଜାଣିଲେ ଯେ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ୟୁରୋପ ଭାରତ ଠାରୁ ପ୍ରାୟତଃ ସମାନ ଦୂରତାରେ ରହିଛନ୍ତି, କିନ୍ତୁ ଆଉ ବହୁ ଅନତି ଦୂରରେ କେଉଁମାନେ ରହିଲେ? ଅଷ୍ଟ୍ରେଲିଆ, ଆଫ୍ରିକା ଏବଂ ୟୁରୋପ ରହିଲେ ପାଖରେ, କିନ୍ତୁ ଦୂରରେ ରହିଲା ଚାଇନା, ମାନେ ବହୁ ଦୂର ଦୂରରେ ରହିଲେ, ପଡ଼ୋଶୀ ଦେଶ ହେଲେ ବି ସୁଦ୍ଧା ବହୁତ ଦୂରରେ ରହିଛନ୍ତି। ତାପରେ ଇରାକ, ଇରାନ, ଇସ୍ରାଏଲ ଏଗୁଡ଼ାକ ସବୁ ସଭ୍ୟତା ସୃଷ୍ଟି ହେଇଛି ଏଇ ଜାଗାମାନଙ୍କରେ, ତ ଏଗୁଡ଼ିକ ସବୁ ଦୂରରେ ରହିଛନ୍ତି। ଦେନ୍ ଆମେ ଦେଖିବା ଭାରତର ପ୍ରାକୃତିକ ବିଭାଗ, ଯାହାକି ଆମର ଇତିହାସକୁ ମଧ୍ୟ କ'ଣ ଇନଫ୍ଲୁଏନ୍ସ କରିଥାଏ। ପ୍ରଥମତଃ ରହିଛି ହିମାଳୟ ପର୍ବତ। ହିମାଳୟ ପର୍ବତ, ଉତ୍ତରସ୍ଥ ସମତଳ ଅଞ୍ଚଳ, କେନ୍ଦ୍ରସ୍ଥ ମାଳଭୂମି, ଏଗୁଡ଼ା ଏଇଟା 6 ଭାଗରେ ବିଭକ୍ତ କରାଯାଇଛି ଭାରତର ପ୍ରାକୃତିକ ବିଭାଗକୁ। ପ୍ରଥମେ ରହିଛି ହିମାଳୟ ପାର୍ବତ୍ୟାଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ଉପକୂଳସ୍ଥ ସମତଳ ଅଞ୍ଚଳ, ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ସମୂହ। ତ ଏମିତି ଭାବରେ 6 ଭାଗରେ ଭାରତର ପ୍ରାକୃତିକ ବିଭାଗକୁ ବିଭକ୍ତ କରାଯାଇଛି। ଏଗୁଡ଼ିକ ମଧ୍ୟରୁ ମନେ ରଖିବ, ଏଗୁଡ଼ିକ ମଧ୍ୟରୁ କେନ୍ଦ୍ରସ୍ଥ ମାଳଭୂମି ହେଉଛି ସବୁଠୁ ବଡ଼ ଏବଂ ପଶ୍ଚିମସ୍ଥ ମରୁଭୂମି ହେଉଛି ସବୁଠୁ ଛୋଟ ପ୍ରାକୃତିକ ଅଞ୍ଚଳ। ଠିକ୍ ଅଛି, ଓକେ। ତ ଏପରି ଭାବରେ ଆମେ ଟୋଟାଲ ଆମେମାନେ ବର୍ତ୍ତମାନ ଡିସ୍କସ୍ କରିନେଲେ କ'ଣ ରହିଛି ଆମର ମେଥଡ଼୍ସ ଏବଂ ଜିଓଗ୍ରାଫି ସହିତ ହିଷ୍ଟ୍ରିର କ'ଣ ସମ୍ପର୍କ ବା କିପରି ଭାବରେ ସେଇଟା ରଖୁଛି, ଲିଙ୍କ ରଖୁଛି। କାରଣ ଦେଖ, ଆମେ ପର୍ଟିକୁଲାର ସ୍ପେସ୍ ବିଷୟରେ ଜାଣିଲେ ସିନା ତାର ହିଷ୍ଟ୍ରି ସମ୍ପର୍କରେ ଜାଣିବା। ତ ନିହାତି ଭାବରେ ଆମର ଜିଓଗ୍ରାଫି ହିଷ୍ଟ୍ରି ପରସ୍ପର ସହିତ ଜଡ଼ିତ। ଯଦି ଆମେ ଓଡ଼ିଶା କଥା କହିବା, ତାହେଲେ ତମେ ଭାବି କିଛି ବି ମୁଣ୍ଡକୁ ଆଣ ନାହିଁ। ମୁଁ ଯଦି ହଠାତ୍ କିନା ତୁମକୁ ଓଡ଼ିଶା ବୋଲି କହିବି, ତୁମମାନଙ୍କୁ ମୁଣ୍ଡକୁ ପ୍ରଥମେ କ'ଣ ଆସିବ? ଓଡ଼ିଶାଟା ଭାରତର ମ୍ୟାପ୍ରେ କେଉଁଠି ରହିଛି? ଓକେ, କାରଣ ତାର ସ୍ପେସ୍ ନ ଜାଣିଲେ, ତାର ସ୍ଥାନ ନ ଜାଣିଲେ, ତା ବିଷୟରେ, ତାର ଟାଇମ୍ ବିଷୟରେ ବା ତାର ଅଲଗା ସବୁ ହିଷ୍ଟ୍ରି ବିଷୟରେ ଆମେ କିପରି ଭାବରେ ଜାଣିବା? ତ ଜିଓଗ୍ରାଫି ଏବଂ ହିଷ୍ଟ୍ରି ନିହାତି ଭାବରେ ପରସ୍ପର ସହିତ ଛନ୍ଦାଛନ୍ଦି ହେଇକି ରହିଛନ୍ତି। ଓକେ, ଠିକ୍ ଅଛି। ତ ଆମେମାନେ ପଢ଼ି ସାରିଲେ, ଏଠି କିଛିଟା ସିଗ୍ନିଫିକେଣ୍ଟ ପଏଣ୍ଟ ରହିଛି ଯାହାକୁ କି ତୁମେମାନେ ମନେ ରଖିବା ନିହାତି ଦରକାର। ଓକେ, ତ ତୁମେମାନେ ଦେଖ କ'ଣ ରହିଛି ଏଇଠି ନା, ପ୍ରଥମତଃ ରହିଛି Narmada river banks are the first site where the evidences are found related to hunting and gathering. Hunting ଏବଂ ଗ୍ୟାଦରିଂ ସମ୍ପର୍କରେ ପ୍ରଥମ ଯେଉଁ ଏଭିଡେନ୍ସ ମିଳିଥିଲା, ପ୍ରଥମ ପ୍ରମାଣ କେଉଁଠୁ ମିଳିଥିଲା ନା ନର୍ମଦା ନଦୀ କୂଳରୁ ହିଁ ମିଳିଥିଲା। ଠିକ୍ ଅଛି। The evidence of gathering wheat and barley, ଗହମ ଏବଂ ଯଅ ସମ୍ପର୍କରେ ଯେଉଁ 8000 BC, before Christ, BC ମାନେ କ'ଣ? ବିଫୋର୍ କ୍ରାଇଷ୍ଟ, ଠିକ୍ ଅଛି, ଖ୍ରୀଷ୍ଟ ପୂର୍ବ, ଠିକ୍ ଅଛି, ଖ୍ରୀଷ୍ଟ ପୂର୍ବ ହେଉଛି ବିଫୋର୍ କ୍ରାଇଷ୍ଟ, ବିଫୋର୍ କ୍ରାଇଷ୍ଟ BC ଏବଂ AD ହେଉଛି ଆନୋଡୋମିନି, ଯେଉଁଟାକି ଖ୍ରୀଷ୍ଟାବ୍ଦ ବୋଲିକା କୁହାଯାଇଥାଏ। ଦ ଏଭିଡେନ୍ସ ଯେଉଁ ଗହମ ଏବଂ ଯ ବା ବାର୍ଲି ର ଯେଉଁ ଫସଲ କରାଯାଉଥିଲା 8000 ବର୍ଷ ପୂର୍ବରୁ ବା 8000 ବିସିରେ କିନା, before Christ, was found in Suleiman and Kirthar hills in the north west of Indian subcontinent. ଯେଉଁ ସୁଲେମାନ ଏବଂ କିର୍ଥାର ହିଲ୍ ରହିଛି, ସେଇଠୁ ହିଁ ହ୍ୱିଟ୍ ଏବଂ ବାର୍ଲି 8000 ବର୍ଷ ପୂର୍ବରେ କିନା କ'ଣ ଗ୍ରୋ କରାଯାଉଥିଲା ବା ଶସ୍ୟ ସେଠି ହେଉଥିଲା ବୋଲିକା ଏଭିଡେନ୍ସ ମିଳିଥାଏ। କେଉଁଠୁ ମିଳିଥିଲା? କେଉଁଠୁ ମିଳିଥାଏ କହିଲି? North west of Indian subcontinent, okay, Sulaiman and Kirthar ହିଲ୍ସରୁ। North east and the Vindhyas, north east and the Vindhyas are the places where the people began to rear animals such as sheep, goat, cattle and so on. ତ ସେଇ ସମୟରେ ଦେଖାଯାଇଛି ଯେ ଯେଉଁ ପୂର୍ବରୁ ଯେଉଁ ଲୋକମାନେ ରହୁଥିଲେ, ସେତେବେଳର ମଣିଷ କ'ଣ କରୁଥିଲା ନା କିଛି ପଶୁପାଳନ କରୁଥିଲା, ଯେମିତିକି ସିପ୍, ଗୋଟ୍, କ୍ୟାଟେଲ୍, ଏପରି ଭାବରେ ବିଭିନ୍ନ ପଶୁପାଳନ ମଧ୍ୟ କରୁଥିଲା, ଯାହାକି ଆମେ କେଉଁଠୁ ଜାଣିପାରୁଛେ? ନର୍ଥ ଇଷ୍ଟ ବା ଆମର ଯେଉଁ ଆସାମ ସାଇଟ୍ ଏବଂ ବିନ୍ଧ୍ୟଜ ପ୍ଲାଟ୍ୟୁ ହଉ, ବିନ୍ଧ୍ୟଜ ପର୍ବତ ହଉ, ସେଇଠୁ କିନା ଆମେମାନେ ତାର କ'ଣ ଏଭିଡେନ୍ସ ପାଉଛେ। Then the earliest cities flourished on the banks of river Indus and its tributaries 4700 years ago. 4700 ବର୍ଷ ପୂର୍ବରୁ କିନା ଆମେମାନେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସମ୍ପର୍କରେ ଆମେମାନେ ଜାଣିଲେ। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କ'ଣ? ହରପ୍ପା, ମହେଞ୍ଜୋଦାରୋ ସିଭିଲାଇଜେସନ୍ ତ ରିଭର ଇଣ୍ଡସ୍ ପାଖରେ ହିଁ ଗଢ଼ି ଉଠିଥିଲା ବିଭିନ୍ନ। ସେତେବେଳେ କ'ଣ ହେଉଥିଲା? ରିଭର ପାଖରେ ହିଁ ଲୋକମାନେ ବସବାସ କରୁଥିଲେ, କାରଣ ସେମାନେ ଜାଣିଥିଲେ ଯେ ନଦୀ କୂଳରେ ରହିଲେ କ'ଣ ହେବ? ନଦୀ କୂଳରେ ଫସଲ କରିହେବ, ନଦୀ କୂଳରେ ଖାଦ୍ୟ ବି ମିଳିପାରିବ, ନଦୀରୁ ସେମାନେ ମାଛ ଧରିପାରିବେ। ତାପରେ ଗଛରେ ଗଛପତ୍ର ରହିବ, ଗଛରୁ କିନା ସେମାନେ ନିଜର ଖାଦ୍ୟ ସଂଗ୍ରହ କରିପାରିବେ ଏବଂ ଜାଳେଣୀ ମଧ୍ୟ କରିପାରିବେ, ଘରଦ୍ୱାର ତିଆରି କରିପାରିବେ। ସେଥିଲାଗି ସେମାନେ କ'ଣ ନା ନଦୀ କୂଳରେ ରହିବା ଆରମ୍ଭ କଲେ। ତ ତା ପରଠୁ ହିଁ ରିଭର କ'ଣ ରିଭର ଭ୍ୟାଲି ସିଷ୍ଟମ୍ ଷ୍ଟାର୍ଟ ହେଇଗଲା। ଇଣ୍ଡସ୍ ଭ୍ୟାଲି ସିଷ୍ଟମ୍, ସେଥିରେ କିନା ହରପ୍ପା, ମହେଞ୍ଜୋଦାରୋ ଆମେମାନେ ଜାଣିଲେ, ଯେଉଁଟାକି 4700 ବର୍ଷ ପୂର୍ବରେ କିନା ହେଇଥିଲା। New cities were developed on the banks of river Ganga. River Ganga ଏବଂ ତା'ର ଟ୍ରିବ୍ୟୁଟାରୀର ସାଇଡ଼୍ରେ କିନା 2500 ବର୍ଷ ପୂର୍ବରୁ କିନା କ'ଣ ବିଭିନ୍ନ ସିଟି ସବୁ ଗଢ଼ି ଉଠିଥିଲା, ଯେମିତିକି ବାରାଣାସୀ ତୁମେମାନେ ଦେଖୁଥିବ। Next, social science has a specific nature which is based on the principle of understanding the society. Society ବିଷୟରେ ଆମେମାନେ କେଉଁଥିରୁ ଜାଣୁଛେ ନା ସୋସିଆଲ ସାଇନ୍ସରୁ ଜାଣୁଛେ। ତାର ଗୋଟେ ପାର୍ଟ ହେଉଛି ହିଷ୍ଟ୍ରି, ଜିଓଗ୍ରାଫି, ଠିକ୍ ଅଛି। As a subject, social science is a group of various disciplines such as political science, geography, economics and history. ତ ସୋସିଆଲ ସାଇନ୍ସ ଅଣ୍ଡରରେ କ'ଣ କ'ଣ ଆସିଥାଏ ତୁମେମାନେ ଜାଣିଛ। Political science, geography, economics and history, ଏସବୁ କ'ଣ ନା ଆମର ସୋସିଆଲ ସାଇନ୍ସ ଅଣ୍ଡରରେ ଆସିଥାଏ। ତ ହିଷ୍ଟ୍ରି ଆମକୁ କ'ଣ ଯୋଗାଇଥାଏ? Gives us a base to understand the present scenario on the basis of past occurrences and experiences. ତ ପ୍ରେଜେଣ୍ଟ ସିନାରିଓ ବିଷୟରେ ଆମକୁ ପାଷ୍ଟର ଗୋଟିଏ କ'ଣ, ଆମେ ପାଷ୍ଟକୁ ହିଁ ଜାଣିଲେ ପ୍ରେଜେଣ୍ଟକୁ ଜାଣିପାରିବା। ତ ପ୍ରେଜେଣ୍ଟ ସିନାରିଓଟା ଆମେ ପାଷ୍ଟର ଯେଉଁ ଅତୀତର ଘଟଣାବଳୀରୁ ହିଁ ଆମେମାନେ ପ୍ରେଜେଣ୍ଟକୁ ସଜାଡ଼ି ପାରିବା। History is not merely a subject, rather it is a powerful tool that facilitates interaction between the present and the past. ତ ସେଇଟା ଯେଉଁ ହିଷ୍ଟ୍ରିଟା କେବଳ ଯେ ଗୋଟିଏ ସବଜେକ୍ଟ ମ୍ୟାଟର ନୁହେଁ, ସେଟା ହେଉଛି ଗୋଟିଏ ପାୱାରଫୁଲ୍ ଟୁଲ୍, ଯାହାର ମାନେ ଯାହାଦ୍ୱାରା କି ଆମେମାନେ ପ୍ରେଜେଣ୍ଟ ଏବଂ ପାଷ୍ଟ ଭିତରେ କିନା ଇଣ୍ଟରାକ୍ସନ୍ କରିପାରିବା। There are many types of sources, ଯେମିତିକି ଆମେମାନେ ଜାଣିଲେ, but for convenience all these sources are divided into two broad categories. ଗୋଟେ ହେଲା ପ୍ରାଇମେରୀ ସୋର୍ସ ଏବଂ ସେକେଣ୍ଡାରୀ ସୋର୍ସ, ତୁମେମାନେ ଜାଣିଲ। କିନ୍ତୁ ଯେଉଁ ପ୍ରାଇମେରୀ ସୋର୍ସ ଏବଂ ସେକେଣ୍ଡାରୀ ସୋର୍ସକୁ ଛାଡ଼ିକି କ'ଣ ହିଷ୍ଟୋରିଆନ୍ ମାନେ କ'ଣ କରିଛନ୍ତି କି ଆଉ ଦୁଇଟା ରଖିଦେଇଛନ୍ତି। ଗୋଟେ ହେଲା ଆର୍କିଓଲୋଜିକାଲ ସୋର୍ସ ଆଣ୍ଡ ଗୋଟେ ହେଉଛି ଲିଟେରାରୀ ସୋର୍ସ, ଯାହା ବିଷୟରେ ଆମେ ପଢ଼ିଲେ। ତ ପ୍ରାଇମେରୀ ସୋର୍ସଟା କାହା ଦ୍ୱାରା ହେଲେ ମ୍ୟାନିପୁଲେଟ୍ ହୋଇନଥାଏ ଏବଂ ପ୍ରାଇମେରୀ ସୋର୍ସରୁ ହିଁ ସେକେଣ୍ଡାରୀ ସୋର୍ସଟା ବାହାରିଥାଏ, ଠିକ୍ ଅଛି। ତ ଆର୍କିଓଲୋଜିକାଲ ସୋର୍ସ ବିଷୟରେ ଜାଣିଲେ। ଆର୍କିଓଲୋଜିକାଲ ସୋର୍ସେସଟା ସାଧାରଣତଃ ancient ruin, remains and monuments କ'ଣ ରିକଭର ହେଇଥାଏ। ଆର୍କିଓଲୋଜିକାଲ ସୋର୍ସ, ପ୍ରତ୍ନତାତ୍ତ୍ୱିକ ଖନନ କ'ଣ ଆମକୁ ମାନେ କିଛି ଖୋଳିଲେ ମାଟି ତଳୁ କିଛି ବାହାରିଲା, କିଛି ଖୋଦିତ ହେଇକି ରହିଥିଲା, ଆମେ ତାକୁ ଦେଖିକି ଜାଣିଲେ, ଯାହା ବିଷୟରେ କି ଆମେମାନେ ଅଲରେଡ଼ି ପଢ଼ି ସାରିଲେ, ଠିକ୍ ଅଛି। Inscriptions are a kind of archaeological source. Inscription B archaeological source ଅଣ୍ଡରରେ ଆସିଲା। ଏସବୁ ଆମେ ସବୁ କିଛି ଏଗୁଡ଼ାକ ପଢ଼ି ସାରିଛେ। ଏଗୁଡ଼ିକ ସବୁ ଇଂରାଜୀରେ ଆଭେଲେବଲ୍ ରହିଛି, ତୁମେମାନେ ଜଷ୍ଟ ତାକୁ ଟିକେ ଦେଖିନେବ, ଠିକ୍ ଅଛି। ଓକେ ଦେନ୍, ତ ଏପରି ଭାବରେ ବର୍ତ୍ତମାନ ଆମେ ଆମର ଏଇ ଯେଉଁ ମେଥଡ଼୍ସ ଅଫ୍ ହିଷ୍ଟ୍ରିକାଲ ଷ୍ଟଡିଜ୍ ସମ୍ପର୍କରେ ସମ୍ପୂର୍ଣ୍ଣ ଗୋଟିଏ ନଲେଜ ପାଇଗଲେ। I Hope ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ ବୁଝା ପଡ଼ିଥିବ, ଠିକ୍ ଅଛି। ଓକେ ଦେନ୍, ଆଜିର କ୍ଲାସ୍ଟି ଏଇଠି ସରୁଛି। Thank you.